ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, କାରଣ ଆପଣମାନଙ୍କୁ ଭଲ ପାଇବା ପାଇଁ ମୁଁ ବହୁତ ଖୁସି ହେଉଛି। ତ ପୂର୍ବ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ମିଳିଥିଲା। ତ ଏ ଭିଡ଼ିଓରେ ଆଶା କରୁଛି ମୋତେ ବହୁତ ସାରା ଭଲ ପାଇବା ମିଳିବ। ତ ଏବେ ମାନେ ମୋ ଟ୍ୟୁସନ୍ ପିଲା ଆସିକି ପଳେଇଗଲେଣି, କାରଣ ସେମାନେ 8:30ରେ ପଳାଉଛନ୍ତି, ତାଙ୍କର ସ୍କୁଲ ଯିବେ ବୋଲି ରେଡ଼ି ହେଇକି। ତ ସେମାନେ ପଳେଇଲେଣି। ମୁଁ ଏବେ ରେଡ଼ି ହେଇଯାଇଛି, କାରଣ ମୁଁ ଯିବି ଟିକେ ମନ୍ଦିର। ତ ରାନୁ ଯାଇଛି ତାଙ୍କ ଘରକୁ ରେଡ଼ି ହେବା ପାଇଁ। ସେ ରେଡ଼ି ହେଇକି ଆସିଲେ ଆମେ ମନ୍ଦିର ଯିବୁ। ତ ଆଜିର ଦିନଟି ମୁଁ କେମିତି ବିତଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଟିକେ ମେକଅପ୍ ନେଇଆସିଛି। ତ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ଜଣାଇବେ। ତ କେବଳ ୱେଟ୍ କରୁଛି, ରାନୁ ଆସିଲେ ଆମେ ଯିବୁ ମୁଁ ମନ୍ଦିର। ମୁଁ ମନ୍ଦିର ଯିବା ପାଇଁ ମାନେ ମୋ ଫୁଲ ଡାଲା ଆଉ କ୍ଷୀର ଭୋଗ ସବୁ ସଜାଡ଼ି ସାରିଲିଣି। ରାନୁ ଆସିଲେ କେବଳ ଯିବି। ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଗଲୁ। ଆମ ଫୁଲ ଡାଲା ବି ରେଡ଼ି, ତ ରାନୁ ବି ରେଡ଼ି ହେଇକି ଆସିଲାଣି। ଆମେ ଯିବୁ ଏବେ ମନ୍ଦିର। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆମେମାନେ ମନ୍ଦିର ଯିବୁ, ଏନ୍ଜୟ କରିବୁ, ତ ଆପଣମାନଙ୍କ ସହିତ ସେୟାର କରିବୁ। ରାନୁ ଆଜି ବହୁତ କ୍ୟୁଟ୍ ଦେଖାଯାଉଛି, ସଜବାଜ ହେଇକି ଆସିଛି ଆଉ ବହୁତ ମେକଅପ୍ ନେଇକି ଆସିଛି। ତ ସମସ୍ତେ ଦେଖିବେ।
ହଁ, ଏଇ ଠାକୁର। ଠାକୁର ଏବେ ଅନୁସରଣ ଘରେ ଶୋଇଛନ୍ତି ନା ମାନିଥି?
ଚାଲ।
ଯିବା। ସେପଟକୁ ବୁଲିକି ଯିବାର ହବନି କି? ସେପଟୁ ବୁଲିକି।
ଜୁଆର ହେଇଥିନି, ଆସିଥିଲି।
ହଁ, ଠାକୁର ଏବେ ଅଣସଣ ଘରେ ଶୋଇଛନ୍ତି ନା, ଠାକୁର ଆଉ ଦେଖା ହେବେନି ଆଜି।
ଯିବୁ ଆମେ ମନ୍ଦିର ଆଗେ। ମନ୍ଦିରଠି ଜୁହାର ହେଇକି ଯିବୁ ଶିବ ମନ୍ଦିର। ରଥ କାମ ଚାଲିବ, ଆସିଗଲେଣି ମାମୁଁ। କାଲି ବନ୍ଦ ଥିଲା ରଥ କାମ, ଆଜି ଚାଲିବ। ଖୁସି।
କାଲି ମୋ ପାଇଁ ପେଡା ଆଣିବୁ ଲୋ।
ରୂପ ଧାରଣ କରିଛି, କାଳୀ ରୂପ ଧାରଣ କରିକି ଆସିଛି।
ପେଡା ଆଣିବେ।
ସେଠି ଆଉ ଦି ତିନି ଜଣ ବସିଛନ୍ତି। କ୍ଷୀରଟା ଢାଳିବାକୁ ଯିବୁ, ଟଙ୍କା 2 ଟଙ୍କା ଦେବେ, ମୁଁ 10 ଟଙ୍କା ଦେଇଦେବି।
ଲିପି, ତୁ ଠିକ ଗୋଟେ ବାଘ ଛାଲ ଭଳିଆ ଷ୍ଟଲ୍ ପକେଇଛୁ। ମାନେ ଆମର ଏବେ ଭୋଗ ହେଇସାରିଛି, ଜଣେ ମନ୍ଦିରରୁ ଆସିଲୁଣୁ, ଏବେ ଘରକୁ ଯାଉଛୁ। ନିତିଦିନିଆ କାମରେ ଲାଗିଯିବ ସିଲେଇରେ ପୁଣି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଯାଇଥିଲୁ ଯେଉଁ ମନ୍ଦିର, ଆସିସାରିଲା ପରେ ରାନୁ ଏବେ ସିଲେଇ କରୁଛି ଆଉ ମୁଁ ଏଠି କପଡ଼ା ପକେଇଛି କାଟିବି ବୋଲି, ଚିହ୍ନ ଦେଇଦେଇଛି, ଖାଲି କାଟିବି। ମ୍ୟାଡ଼ାମ୍ ଆମର ସିଲେଇ କରିବାରେ ବ୍ୟସ୍ତ। ବୋଉ ତାର ଏଠି ସଜ ହେଉଛି ବସିକି। ଆମ ଜେଜେମା କ'ଣ କରୁଛି ଦେଖିବା। ଜେଜେମା କ'ଣ କରୁଛି? ଜେଜେମା ତାର ଏଠି ଶାଗ ବାଛୁଛି, ଶାଗ ଭଜା ହବ ଆଜି। ଭଲ ଅଛୁ ନା ତୁ? ହୁଁ ମା, ଭଲ ଅଛୁ ନା? ହଉ। ଆଉ ଏଠି ଆମର ଆଜି ପଣସ ମଞ୍ଜି ଖଡ଼ା ଭଜା ହବ, ବେସର ଦିଆ ହେଇକି। ଆଜି ଭାଜିବୁ ନା? ଆଁ, ଆଉ ଏଠି ବି ଶାଗ ଅଛି। ଆଜି ଆମର ପୁରା ଶାଗ ଫ୍ୟାକ୍ଟରୀ ଖୋଲା ହେଇଗଲାଣି, ଏଠି ସେଠି ଏମିତି ଚାଲିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ କପଡ଼ା କାଟି ସାରିଲା ପରେ ମୁଁ ଏବେ ବ୍ଲାଉଜ ରେଡ଼ି କରିସାରିଲିଣି। ବ୍ଲାଉଜଟା କେମିତି ହେଇଛି କମେଣ୍ଟରେ ଜଣେଇବ ଏ ଡିଜାଇନଟା। ଏପଟେ ରାନୁ ଫୋନ୍ ଧରିଛି, କାରଣ ସେ ରିଲ୍ସ ବନେଇବ। ଏ ମହାଶୟ ବି ଆସିଯାଇଛନ୍ତି, ସେ ବି ଫୋନ୍ରେ ବିଜି। ଆଉ ଆମର ଏଇ ଛୁଆ ଦୁଇଟା ପଢ଼ୁଛନ୍ତି, ମାନେ ତାଙ୍କର ଏବେ ଟ୍ୟୁସନ୍ ନାହିଁ, କିନ୍ତୁ ସେମାନେ ଏକ୍ସଟ୍ରା ଟାଇମ୍ ଆସିକି ଟିକେ ସ୍କୁଲ ପାଠ କରିଦେଉଛନ୍ତି। ବଦମାସ ଏବେ ତ। ରାନୁ, ବାଛି ସାରିଲୁଣି ନା? ହଁ, ରିଲ୍ସ।
ରିଲ୍ସ ପା କରିଥାନ୍ତି, ଆରେ ମୋର କରିପାରିଲି।
ରାନୁ ପୁରା ଭାବ ପ୍ରେମ ପ୍ରୀତିରେ ବାନ୍ଧି ହେଇକି କହୁଛି, ଆରେ ମୋର ଯାଦୁକର।
ଯାଦୁ କଲୁ ଧୀରେ ଧୀରେ।
ୱାଓ, ଚାଲ ଚାଲ। ତ ମୁଁ ସିଲେଇ ସାରିକି ପଳେଇ ଆସିଛି ରଥ ପାଖକୁ। ତ ରଥ କାମ ତ ମାନେ ସରିଆ ସରିଆ ହେଇଗଲାଣି।
ସବୁ ଭଲ ଲାଗିଲା, ଟିକେ ଦୋଷ ଲାଗିଲା ଆଉ ଟିକେ ବାଙ୍କ।
ସେଗୁଟା ଯୋଉ ସିଧା ସିଧା ହେଇଯାଇନି ନା, ଟିକେ ଏମିତି ପେଟେଇଲା ଟାଇପ୍ର ହେଇଥିଲେ କପଡ଼ାଟା ଭଲ ଲାଗିଥାନ୍ତା।
ସେଇଟା ବାଙ୍କ କରିଥିଲୁ।
ଯେତିକି ହବ ହବ।
ହାଇ, ତୁ କାହିଁ ରଥରେ ଚଢୁଛୁ କିଲୋ?
କିଛି ସବୁ ସହଯୋଗ କରୁଛ ନା? ଯେ ସଡ଼କରେ ଛିଡା ହଉଛି ସବୁ ସହଯୋଗ କରୁଛ ନା? ସଫା ଛୁଆ ଗୁଡା, ସଫା ଛୁଆ ଗୁଡା ନଉଛନ୍ତି।
ସହଯୋଗ କରୁଛନ୍ତି ବୋଲି।
ଆମ ସାହିରେ ସବୁ ଏଣ୍ଡୁ ପୁଅ ହେରିକା ବୁଲୁଛନ୍ତି। ଏଇବା ଏଣ୍ଡୁ ପୁଅ କହୁଥିଲା ଆଜି, ଏଣ୍ଡୁ ପୁଅ ତୁ ଆଉ ନାହାନ୍ତି ନା ସେଇ ଛୁଆ ସେଠି ଛିଡା ହେଇଯିବ, ରଥ ହଉଛି, ପଇସା ଦେବେ, 10 ଟଙ୍କା ଦିଅନ୍ତୁ, 5 ଟଙ୍କା ଦିଅନ୍ତୁ, କଣ ହେଲା?
ତମ ପାଇଁ ମେନ୍ କଥା ଜଣେ ମୁରବୀ ଚପଲ ଖାଇଦେଲା।
ନା, ଛିଡା ହେଇଛି, ଯାହା ଆଣୁଛ ଆଣ।
ନା ନ ନା ଚାଲ।
ହଁ, ଯିଏ ଯୋଉ
ଆପଣମାନେ ତ ଦେଖିଲେ ମୁଁ ଯାଇଥିଲି ରଥ ପାଖକୁ, ରଥ କାମ କେମିତି କ'ଣ ହେଇଛି। ତ ଏବେ ମୋ ଟ୍ୟୁସନ୍ ଛୁଆ ପଳେଇ ଆସିଛନ୍ତି, ଏବେ ପଢ଼େଇବି ତାଙ୍କୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।